ବାଲୁଗାଁ ବରକୋଳ ଓଡ଼ିଆ ଆର୍ଟ ସଂଗ୍ରହାଳୟ ପରିସରରେ ଆରମ୍ଭ ହୋଇଛି ଚିଲିକା ସେଲ ଡକ୍ ଫୋକ୍ କାର୍ଣ୍ଣିଭାଲ। Covid ଯୋଗୁଁ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ କରାଯାଇ ଅନ୍ତର୍ଜାତୀୟ ଫୋକ୍ ଆର୍ଟ କାର୍ଣ୍ଣିଭାଲ କରାଯାଇଛି। 7 ଦେଶ ଏବଂ ଭାରତର ଅଧିକାଂଶ ରାଜ୍ୟର କଳାକାରମାନେ ନିଜ ନିଜର କଳାକୃତିକୁ ଏହି ସଂଗ୍ରହାଳୟରେ ସ୍ଥାନ ଦେଇଛନ୍ତି। ଦେଶ ବିଦେଶର ଲୋକାୟିତ ଲୋକକଳା ଏବଂ ଲୋକ ସଂସ୍କୃତିକୁ ଆର୍ଟ ମାଧ୍ୟମରେ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ସ୍କୁଲରେ ଆରମ୍ଭ ହୋଇଛି ଚିଲିକା ଆର୍ଟ ସେଞ୍ଚୁରୀ। ଓଡ଼ିଆ ଆର୍ଟ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଏକ ମାସ ଧରି ଚାଲୁ ରହିବ। ତ ଆମ ସହିତ ଓଡ଼ିଆ ଆର୍ଟର ଫାଉଣ୍ଡର ଅଛନ୍ତି, ପଚାରିବା କେତୋଟି ଦେଶର ଚିତ୍ରକଳା ଏଠାରେ ପ୍ରଦର୍ଶନ ହେଉଛି, ଖାସ କରି କେଉଁ କେଉଁ ଦେଶରୁ ଆସିଛି ଏବଂ ମାସେ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ। କ'ଣ କହିବେ ଆଜ୍ଞା? ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, କେତେ ଦିନ ଧରି ଚାଲୁ ରହିବ, କେତୋଟି ଦେଶର କେତୋଟି ରାଜ୍ୟର ଚିତ୍ରକଳା ଏଠାରେ ପ୍ରଦର୍ଶନ ହେଉଛି?
ଧନ୍ୟବାଦ। ଏଇଟା ଓଡ଼ି ଆର୍ଟ ସେଣ୍ଟର ପ୍ରଥମ ଥର ପାଇଁ ଚିଲିକା ଆର୍ଟ ସାଙ୍ଚୁଆରୀ 2020 ଅନୁଷ୍ଠାନ ଅର୍ଗାନାଇଜ୍ କରୁଛି ଏବଂ ଏଥିରେ international folk painting, not contemporary art but folk ପେଣ୍ଟିଂସର exhibition ମାସକ ଯାଏ ଚାଲିବ। ଏଇ ପ୍ରେଜେଣ୍ଟ ଏକ୍ଜିବିସନରେ 7ଟା କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି: ସାଉଥ କୋରିଆ, ଇଣ୍ଡୋନେସିଆ, ବାଂଲାଦେଶ, ଶ୍ରୀଲଙ୍କା, ମ୍ୟାନମାର, ନେପାଳ ଏବଂ ଇଣ୍ଡିଆର ସବୁ ଷ୍ଟେଟ୍ ପ୍ରାୟ ପାର୍ଟିସିପେଟ୍ କରୁଛନ୍ତି। କେରଳର ଫୋକ୍ ପେଣ୍ଟିଂ, ରାଜସ୍ଥାନର ପିଚୁଆଇ, ଫାଡ୍, miniature painting, Mughal miniature painting, ଆଉ ତା ଛଡ଼ା ଗଣ୍ଡ ଭିଲ୍ ପେଣ୍ଟିଂ ଆଉ ବେଙ୍ଗଲର ପଟ୍ଟ ଇତ୍ୟାଦି ବହୁତ ଓଡ଼ିଶାର, ସାରା ଭାରତର ପଟ୍ଟ ଫୋକ୍ ପେଣ୍ଟର୍ସ ଏଠି ତାଙ୍କ କାମ ପଠେଇଛନ୍ତି ଏବଂ ସେମାନେ ବହୁତ ଏକ୍ସାଇଟେଡ୍। ଏ କରୋନା ସକାଶେ ଅଳ୍ପ କଣ୍ଟ୍ରି ଆସିଲେ, next year it will be very big exhibition.
ନିହାତି ଆଗରୁ ପୂର୍ବରୁ ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନ ହେଉଥିଲା, ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଉଥିଲା। ବର୍ତ୍ତମାନ କୋଭିଡ଼ ଯୋଗୁଁ ସେସବୁ ବନ୍ଦ କରାଯାଇଛି। ଆଗକୁ ଏଇ ଚିତ୍ରକଳା ପ୍ରଦର୍ଶନ କେଉଁ ଜାଗାରେ କରାଯିବ ଏବଂ କେମିତି ଲୋକଲୋଚନକୁ ଆସିବ?
ଏ ଚିତ୍ରକଳା ପ୍ରଦର୍ଶନୀ ଏଠି ମାସକ ଯାଏ ରହିବ। ତାପରେ ଏଇଟା ଦିଲ୍ଲୀକୁ ଯିବ। ଦିଲ୍ଲୀରେ ଲଳିତ କଳା ଏକାଡେମୀ କିମ୍ବା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ କିମ୍ବା Indira Gandhi National Centre of Art କେଉଁଠି ଏଇଟା ଏକ୍ଜିବିସନ୍ ହେବ। ମାସକ ଯାଏ ସେଠି ଦିଲ୍ଲୀରେ ଏକ୍ଜିବିସନ୍ ହେବ। ଏହା ଛଡ଼ା ଆମର ଗୋଟେ ୱାର୍କସପ୍ ଏଠି ଆରମ୍ଭ ହେଉଛି, ସୌରା ଆର୍ଟ, ପାମଲିପ୍ ପେଣ୍ଟିଂ, ପଟ୍ଟ ପେଣ୍ଟିଂ ଆଉ ସେରାମିକ୍ସ। ସେରାମିକ୍ସର ଭୋପାଳ ଭାରତ ଭବନରୁ ଆସିଛନ୍ତି 3 ଜଣ ଆର୍ଟିଷ୍ଟ। ଆଉ ପଟ୍ଟ ପେଣ୍ଟିଂ ଟେରାକୋଟାର ରାଜସ୍ଥାନରୁ ମିଷ୍ଟର ଗଗନ ଦଧିଚି ଆସିବାର ଅଛି ଏବଂ ଇତ୍ୟାଦି। ଏଠି ଟେରାକୋଟାର, ସେରାମିକ୍ସର, ପଟ୍ଟ ପେଣ୍ଟିଂ ଇତ୍ୟାଦି ୱାର୍କସପ୍ 7 ଦିନ ଯାଏ ଚାଲିବ। ତା ଛଡ଼ା ଉଡ୍ କ୍ରାଫ୍ଟର ମଧ୍ୟ ୱାର୍କସପ୍ ଏଠି ଅର୍ଗାନାଇଜ୍ କରାହେବ। ତା ଛଡ଼ା ୱେବ୍ ପିଲାମାନଙ୍କ ପାଇଁ ଆମେ ଗୋଟେ କଣ୍ଟେଷ୍ଟ କରୁଛୁ, ଫୋକ୍ ପେଣ୍ଟିଂ କମ୍ପିଟିସନ୍ ପିଲାମାନଙ୍କ ଭିତରେ, ତାକୁ ମଧ୍ୟ ଗୋଟେ ଆମେ ପ୍ରାଇଜ୍ ଦେବୁ ଏବଂ ଗୋଟେ ଫୋକ୍ ଆର୍ଟିଷ୍ଟକୁ ଏ ବର୍ଷର ଆମେ ସମ୍ମାନ କରିବୁ ଓଡ଼ିଆ ଆର୍ଟ ସେଣ୍ଟର ତରଫରୁ।
ନିହାତି ଭାବରେ ଶୁଣୁଥିଲେ ଯେମିତି କେବଳ ଓଡ଼ିଆ ଆର୍ଟର ପରିଚୟ ଏଇଠାରେ ସୀମିତ ରହିବନି, ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯିବ। ଦିଲ୍ଲୀରେ ଏହାର ପ୍ରଦର୍ଶନ କରାଯିବ ଏବଂ ଏହାଦ୍ୱାରା ନିହାତି ଭାବରେ ଲୋକକଳା ଏବଂ ଚିତ୍ରକଳାକୁ ଭଲ ପାଉଥିବା କଳାକାରମାନଙ୍କର ବିକାଶ ହେବ ଏବଂ ସେମାନଙ୍କର କଳା ଆଗକୁ ଆସିପାରିବ। ଓଡ଼ିଆ ଆର୍ଟରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।